ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆସନ୍ତୁ ଜାଣିବା 2022 ମସିହାରେ ପଡ଼ିଥିବା ଓଡ଼ିଆ ପ୍ରଶ୍ନପତ୍ର ଓ ତା'ର ଉତ୍ତର, SA2ରେ ପଡ଼ିଥିବା ଓଡ଼ିଆ ପ୍ରଶ୍ନ। ଆସନ୍ତୁ ଜାଣିବା। ପ୍ରଶ୍ନ ନମ୍ବର 1, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହାର ଉକ୍ତି? ବିଶୁ ମହାରଣାର। ପ୍ରଶ୍ନ ନମ୍ବର 2, ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହାଁଇଥିଲେ? ହରିଗୁଡ଼ିଆ, ଅପସନ୍ ବି ହରିଗୁଡ଼ିଆ ଚାଲି ଆଡ଼କୁ। ପ୍ରଶ୍ନ ନମ୍ବର 3, ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ଡି ନଟବର ବାବୁଙ୍କ ସାନ ଝିଅ। ପ୍ରଶ୍ନ ନମ୍ବର 4, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କଲେ? ଅପସନ୍ ଡି ଭୟଭୀତ ହେଲେ। ପ୍ରଶ୍ନ ନମ୍ବର 5, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? ଅପସନ୍ ବି ଶିବେଇ ସାନ୍ତରା। ପ୍ରଶ୍ନ ନମ୍ବର 6, ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? ଅପସନ୍ ସି ଫ୍ୟାସନ୍ ହୋଇ ବୁଲିବା। ପ୍ରଶ୍ନ ନମ୍ବର 7, କେଉଁ ଗଛ ମୂଲେ ମହାବୀର ଜୀନ ପରମ ଜ୍ଞାନ ପାଇଥିଲେ? ଅପସନ୍ ବି ଅଶ୍ୱତ୍ଥ ଗଛ। ପ୍ରଶ୍ନ ନମ୍ବର 8, ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ଅପସନ୍ ଏ ବରଗଛ। ପ୍ରଶ୍ନ ନମ୍ବର 9, ନଟବର ବାବୁ କାହାକୁ ଲୁହା କଡ଼େଇ ବୋଲି କହିଛନ୍ତି? ଅପସନ୍ ଡି ସଂସାରକୁ। ପ୍ରଶ୍ନ ନମ୍ବର 10, ବରଗଛ ଛାଇରେ ମଧୁ ତିଆରି କ'ଣ ପଢ଼ୁଥିଲେ? ଅପସନ୍ ଏ ଭାଗବତ। ପ୍ରଶ୍ନ ନମ୍ବର 11, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ଅପସନ୍ ଡି ସରଳ। ପ୍ରଶ୍ନ ନମ୍ବର 12, କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଅଣ ରହିଛି? ଅପସନ୍ ଡି କଣିକା। ପ୍ରଶ୍ନ ନମ୍ବର 13, କେଉଁ ପ୍ରକାର ଶବ୍ଦରେ ଦନ୍ତ୍ୟସର ମୂର୍ଦ୍ଧନ୍ୟ ସ ହୁଏ? ଅପସନ୍ ସି ବିସର୍ଗ ସନ୍ଧିଜାତ ଶବ୍ଦ। ପ୍ରଶ୍ନ ନମ୍ବର 14, ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟରେ ବୁଝାପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ପ୍ରଶ୍ନ ନମ୍ବର 15, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଟି କର୍ମ? ଅପସନ୍ ବି ଗୀତ। ପ୍ରଶ୍ନ ନମ୍ବର 16, ଦାଣ୍ଡିବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଅପସନ୍ ଡି 2। ପ୍ରଶ୍ନ ନମ୍ବର 17, କ୍ଷମା ସାଗର ପୀତବାସ କ୍ଷମିଲେ ବଳ ରାମଦାସ, ଏହା କେଉଁ ଛନ୍ଦରେ ରଚିତ? ଗୁଜ୍ଜରୀ, ଯାହାକୁ ନବାକ୍ଷର ଛନ୍ଦ ବା ନବାକ୍ଷରୀ ବୃତ୍ତ ମଧ୍ୟ କୁହାଯାଏ। ପ୍ରଶ୍ନ ନମ୍ବର 18, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ସି 12। ପ୍ରଶ୍ନ ନମ୍ବର 19, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? ଅପସନ୍ ଡି ସବୁ ବହି ଗୁଡ଼ିକ। ପ୍ରଶ୍ନ ନମ୍ବର 20, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ଅପସନ୍ ଏ ପାଦ। ପ୍ରଶ୍ନ ନମ୍ବର 21, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ଏ 8। ପ୍ରଶ୍ନ ନମ୍ବର 22, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ଅପସନ୍ ସି ଶ୍ଳେଷ। ପ୍ରଶ୍ନ ନମ୍ବର 23, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନୀରୁ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଡି ଉତ୍ପ୍ରେକ୍ଷା। ପ୍ରଶ୍ନ ନମ୍ବର 24, ଚୌକି ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ଅପସନ୍ ସି 13। ପ୍ରଶ୍ନ ନମ୍ବର 25, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ଅପସନ୍ ଏ 2 ପାଦ ବିଶିଷ୍ଟ। ପ୍ରଶ୍ନ ନମ୍ବର 26, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ରହିଛି? ଅପସନ୍ ଏ ରୂପକ। ପ୍ରଶ୍ନ ନମ୍ବର 27, ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ ସେଠାରେ କେଉଁ ଅଳଙ୍କାର ହୁଏ? ଅପସନ୍ ସି ଉପମା। ପ୍ରଶ୍ନ ନମ୍ବର 28, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? ଅପସନ୍ ଡି ଯଥା। ପ୍ରଶ୍ନ ନମ୍ବର 29, ଶ୍ଳେଷ ଅଳଙ୍କାର କେତେ ପ୍ରକାର? ଅପସନ୍ ବି 3 ପ୍ରକାର। ପ୍ରଶ୍ନ ନମ୍ବର 30, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରବେଧି କିବା ଉଠେ ଐରାବତ, ଏଠାରେ କିବା କେଉଁ ପ୍ରକାର ଶବ୍ଦ? ପ୍ରଶ୍ନ ଅପସନ୍ ସି ଉତ୍ପ୍ରେକ୍ଷାବାଚକ। ପ୍ରଶ୍ନ ନମ୍ବର 31, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ଅପସନ୍ ଡି ମୀନଜୀବୀମାନଙ୍କର ନାବର। ପ୍ରଶ୍ନ ନମ୍ବର 32, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ଅପସନ୍ ସି ସ୍ୱଭାବ କବି। ପ୍ରଶ୍ନ ନମ୍ବର 33, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି?
ଅପସନ୍ ବି ଉଷା। ପ୍ରଶ୍ନ ନମ୍ବର 34, ଉତ୍କଳର ବନଭୂମି କିପରି ବୋଲି ପଥିଟ କବିତାରେ କୁହାଯାଇଛି? ଅପସନ୍ ବି ଘଞ୍ଚ। ପ୍ରଶ୍ନ ନମ୍ବର 35, ଶୁକ ସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ଅପସନ୍ ଏ ରାବଣକୁ। ପ୍ରଶ୍ନ ନମ୍ବର 36, ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଛି? ଅପସନ୍ ଡି ସ୍ନେହ। ପ୍ରଶ୍ନ ନମ୍ବର 37, କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? ଅପସନ୍ ବି ପାହାଡ଼ ପଥରକୁ। ପ୍ରଶ୍ନ ନମ୍ବର 38, କ'ଣ କରିଥିବାରୁ କବି ମାଟି ମାର ଦେଶକୁ ବୁଲି ଆସିଛନ୍ତି? ଅପସନ୍ ଏ ତପ। ପ୍ରଶ୍ନ ନମ୍ବର 39, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? ଅପସନ୍ ସି ପଲ୍ଲବ। ପ୍ରଶ୍ନ ନମ୍ବର 40, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ଅପସନ୍ ଏ ତମସାକୁ। ପ୍ରଶ୍ନ ନମ୍ବର 41, ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲା? ଅପସନ୍ ବି ଆଜୀବନ ଅକର୍ମା। ପ୍ରଶ୍ନ ନମ୍ବର 42, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? ଅପସନ୍ ସି ରାଜନୈତିକ। ପ୍ରଶ୍ନ ନମ୍ବର 43, କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? ଅପସନ୍ ଏ ଜଗତର। ପ୍ରଶ୍ନ ନମ୍ବର 44, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ଅପସନ୍ ବି ଶିକ୍ଷକତା। ପ୍ରଶ୍ନ ନମ୍ବର 45, ସମଗ୍ର ସ୍ରୋତରେ ଲେଖକ କାହାପରି ଭାସି ଚାଲିଥିବା କହିଛନ୍ତି? ଅପସନ୍ ସି ଶୁଷ୍କ ତୃଣ। ପ୍ରଶ୍ନ ନମ୍ବର 46, କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? Option D Kanaklata. ପ୍ରଶ୍ନ ନମ୍ବର 47, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ପ୍ରଶ୍ନ ନମ୍ବର 48, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? ଅପସନ୍ ସି ଅରଣ୍ୟ ଫସଲ। ପ୍ରଶ୍ନ ନମ୍ବର 49, କେଉଁଠାରେ ପାଉହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତ ହୋଇଥିଲା? ଅପସନ୍ ବି ଗାଜିପୁରରେ। ପ୍ରଶ୍ନ ନମ୍ବର 50, ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ ଥିଲା? ଅପସନ୍ ସି ଦରବାର। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ ନାହିଁ। ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। Thank you for watching.